ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଭିନନ୍ଦନ ଏବଂ ତତ୍ସହିତ ଆସନ୍ତାକାଲି ହେବାକୁ ଥିବା ଓଡ଼ିଶାର ସର୍ବବୃହତ୍ ପରୀକ୍ଷା ମାଟ୍ରିକ ପରୀକ୍ଷାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ପରୀକ୍ଷାର S1 summative assessment 1 ପରୀକ୍ଷା ହେବ। 23 ତାରିଖ ପାଖରୁ ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 10ଠାରୁ 12ଟା ଯାଏଁ ପରୀକ୍ଷା ରହିଛି। ପରୀକ୍ଷାର୍ଥୀମାନେ ପ୍ରଥମ ଦିନ ନିହାତି 9:15 ସୁଦ୍ଧା ନିଜର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଦରକାର, କାରଣ ସେମାନେ ପ୍ରଥମ ଦିନ ଜାଣିନଥିବେ ଯେ କେମିତି ପରୀକ୍ଷାକୁ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏ ବିଷୟ ଜାଣିନଥିବେ। ତେଣୁ ମୋର କୁନି କୁନି ପିଲାମାନଙ୍କୁ ନିବେଦନ ରହିବ କି ସମସ୍ତେ ଠିକ୍ ସମୟରେ ଯିବା ଆଉ ପରୀକ୍ଷାରେ ଭଲ ଭାବରେ ନିଜର ପରଫର୍ମାନ୍ସ ସାବ୍ୟସ୍ତ କରିବା। ଯାହା ହେଉ, କାଲି ପ୍ରଥମ ପରୀକ୍ଷା ବୁଧବାର ଇଂରାଜୀ ବିଷୟ ଅଛି, ସେକେଣ୍ଡ ଲାଙ୍ଗୁଏଜ୍। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବି ଯେ ସମସ୍ତେ କାଲିର ପରୀକ୍ଷା ଭଲ କରନ୍ତୁ। ତତ୍ସହିତ ସେମାନଙ୍କୁ 24 ତାରିଖ ଛୁଟି ଅଛି, ପରୀକ୍ଷା ନାହିଁ। 25 ତାରିଖରେ ପରୀକ୍ଷା ଅଛି, ଗଣିତ ଅଛି। ତା ସହିତ 26 ତାରିଖରେ ସେମାନଙ୍କର ଓଡ଼ିଆ ଅଛି। 27 ତାରିଖ ଆମର ରବିବାର, ସେକେଣ୍ଡାରୀ ପିଲାଙ୍କର SA1 ପରୀକ୍ଷା ନାହିଁ। 28 ତାରିଖରେ ସୋମବାର ତାଙ୍କର ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ ଅଛି। 29 ତାରିଖରେ ସେମାନଙ୍କର ସୋସିଆଲ ସାଇନ୍ସ ରହିଛି। ତା ସହିତ 30 ତାରିଖ ଶେଷ ପରୀକ୍ଷା ବୁଧବାର, ସେଦିନ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ସାଂସ୍କ୍ରିଟ ପରୀକ୍ଷା ହେବ। ଏଇ ବର୍ଷ ଆମର ଓଡ଼ିଶାରେ 5,32,712 ଜଣ ପରୀକ୍ଷାର୍ଥୀ ଆମର ଏଥର 10th board exam ଦେଉଛନ୍ତି। 3029 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବାକୁ ଅଛି। ଶେଷରେ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ମଧ୍ୟ ଜ୍ଞାପନ କରୁଛି। ସମସ୍ତେ ପରୀକ୍ଷା ଭଲରେ ପରଫର୍ମାନ୍ସ କରନ୍ତୁ। ଧନ୍ୟବାଦ।